ତେଲେଙ୍ଗାନାରେ ଶାସକ ବିଆରଏସ ଚିତପଟାଙ୍ଗ। ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ଜବରଦସ୍ତ ଝଟକା। କେସିଆରଙ୍କ ଗଡ଼ରେ ବିଜୟ ବାନା ଉଡ଼ାଇବାକୁ ଯାଉଛି କଂଗ୍ରେସ। ଆଜି ତେଲେଙ୍ଗାନା ବିଧାନସଭା ନିର୍ବାଚନର ଫଳ ଆସୁଥିବା ବେଳେ ଏକତରଫା ବିଜୟ ଆଡ଼କୁ ବଢ଼ୁଛି କଂଗ୍ରେସ। ଦୀର୍ଘ 10 ବର୍ଷର କେ ଚନ୍ଦ୍ରଶେଖର ରାଓଙ୍କ ଶାସନର ଅନ୍ତ ଘଟାଇ ସରକାର ଗଢ଼ିବ କଂଗ୍ରେସ। ତେଲେଙ୍ଗାନାର ଏକ୍ଜିଟ୍ ପୋଲ୍ ରିପୋର୍ଟ ମଧ୍ୟ କିଛି ଏଭଳି ଇସାରା ଦେଇଥିଲା। ତେବେ ତେଲେଙ୍ଗାନାରେ ମୋଟ 119ଟି ବିଧାନସଭା ଆସନ ରହିଥିବା ବେଳେ ଏପର୍ଯ୍ୟନ୍ତ କଂଗ୍ରେସ 65, ବିଆରଏସ 39 ଓ ବିଜେପି ମାତ୍ର 9ଟି ଆସନରେ ଆଗୁଆ ରହିଛି। ବର୍ତ୍ତମାନ ଭୋଟ ଗଣତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କଂଗ୍ରେସ ଭାରୀ ବହୁମତ ସହ ସରକାର ଗଢ଼ିବାକୁ ଯାଉଛି। ସେପଟେ ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ଡବଲ ଝଟକା ଲାଗିଛି। କମାରେଡ୍ଡି ଆସନରେ ଖୋଦ୍ କେସିଆର ପଛୁଆ ଚାଲିଛନ୍ତି। ତେବେ ଦୁଇଟି ଆସନରୁ ନିର୍ବାଚନ ଲଢ଼ୁଥିବା କେସିଆର ଗଜବେଲ ଆସନରୁ କିନ୍ତୁ ଆଗୁଆ ଅଛନ୍ତି। ହେଲେ ଦୁଇଟି ଆସନରୁ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରିବା ତାଙ୍କ ପାଇଁ ଓ ଦଳ ପାଇଁ ଘାତକ ସାବ୍ୟସ୍ତ ହେଲା ବୋଲି କୁହାଯାଉଛି। ସେପଟେ 10 ବର୍ଷର ସରକାର ବିରୋଧରେ ରହିଥିବା ଆଣ୍ଟି ଇନକମ୍ବେନ୍ସିର ଫାଇଦା କଂଗ୍ରେସକୁ ମିଳିଥିବା କୁହାଯାଉଛି। ତେବେ ପୂର୍ବରୁ କେସିଆରଙ୍କ ଦଳର ନାମ ତେଲେଙ୍ଗାନା ରାଷ୍ଟ୍ର ସମିତି ଥିବାବେଳେ ନିକଟରେ ସେ ନିଜ ଦଳକୁ ରାଷ୍ଟ୍ରୀୟ ଦଳ କରିବାକୁ ନାମ ପରିବର୍ତ୍ତନ କରି ଭାରତ ରାଷ୍ଟ୍ର ସମିତି କରିଥିଲେ। ହେଲେ ଜାତୀୟ ରାଜନୀତିରେ ଏଣ୍ଟ୍ରି କରିବାକୁ ସ୍ୱପ୍ନ ଦେଖିଥିବା କେସିଆର ନିଜ ରାଜ୍ୟରେ ବଡ଼ ପରାଜୟର ସାମ୍ନା କରିଛନ୍ତି। ଏଭଳି ସ୍ଥିତିରେ ତାଙ୍କର ପରବର୍ତ୍ତୀ ରାଜନୈତିକ ଚାଲ କ'ଣ ରହୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ବଡ଼ ବିଜୟ ପରେ କଂଗ୍ରେସ ତେଲେଙ୍ଗାନାରେ କାହାକୁ ମୁଖ୍ୟମନ୍ତ୍ରୀ କରୁଛି, ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।